ଜାଗ ବୋଲି କୁହାଯାଏ, ଯାହାଙ୍କୁ ସନ୍ଥ ତୁଳସୀ ଅବଧି ଭାଷାରେ ବର୍ଣ୍ଣନା କରିଛନ୍ତି, କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ। ଯଜ୍ଞ ଜାଗ ଭିତ୍ତିକ। ମୈଥିଲି ରାଷ୍ଟ୍ରକବି ମୈଥିଲି ଶରଣଗୁପ୍ତ କହିଛନ୍ତି, ଜାଗ ରହା ହେ କୌନ ଧନୁର୍ଧର ଜବକି ଭୁବନ ଭର ସୋତା। ଏଠି ଜାଗର ଶବ୍ଦ ହେଉଛି ଜାଗିବା, ଜାଗିବା। ସେଇ ଜାଗ ଶବ୍ଦକୁ ଆଉ ଥରେ ପ୍ରୟୋଗ କରିଛନ୍ତି, କିନ୍ତୁ ଏଠି ଯଜ୍ଞ ନୁହେଁ, ଏଠି ଜାଗ ଭିତ୍ତିକ, ଯେଉଁଟାକି ଯଜ୍ଞ ନୁହେଁ। ଯଜ୍ଞର ଅର୍ଥ ହେଉଛି ଜଗେଇବା, ଇଏ ଗୋଟେ କଥା। ତେଣୁ ଜାଗ ତେହି ସମୟ ବିଭୀଷଣ ଜାଗା, ସନ୍ଥ ତୁଳସୀଙ୍କ ଭାଷାରେ। ତେଣୁ ଜାଗଭିତ୍ତିକ କର୍ମକାଣ୍ଡ ହେଇଥିବାରୁ, କର୍ମକାଣ୍ଡ ଜାଗଭିତ୍ତିକ, ସେ ଯଜ୍ଞରେ ଅଗ୍ନି ମାଧ୍ୟମରେ ଦେବତାଙ୍କର ଉପାସନା ପ୍ରବର୍ତ୍ତିତ ହେଇଥିଲା। ଦେବତାମାନଙ୍କର ଆମେ ଭବ୍ୟ ଶ୍ରୀମନ୍ଦିର ଦର୍ଶନ କରୁଛେ। ଯେତେବେଳେ ଅଗ୍ନି ମାଧ୍ୟମରେ ଦେବତାଙ୍କର ଉପାସନା ପ୍ରବର୍ତ୍ତନ କରାଗଲା, ଯେମିତି ଅଗ୍ନି ଆପଣ ଦେଖୁଛନ୍ତି ଗୋଟେ ଦୀପ ଜଳୁଛି, ଅଖଣ୍ଡ ଦୀପ, ଅଖଣ୍ଡ ବୈଠା ଦୀପଟି ଜଳୁଛି, ଆଉ ଇଏ ସଦାବେଳେ ଏମିତି ତାର ସେ ଜଳି ଚାଲିଛି। ବେତ ଦୁଇଟି ଆମେ ଦେଖୁଛେ, ଜାଉଁଳି ବେତ ପ୍ରତିହାରୀ ସେବକଙ୍କ ହାତରେ, ପୁଣି ଅନ୍ୟ ପକ୍ଷରେ ପତିତପାବନ ବାନା ବଡ଼ ଦେଉଳ ଶୀର୍ଷରେ ଫରଫର ହେଇ ଉଡ଼ୁଛି। ତେଣୁ ବିଗ୍ରହମାନଙ୍କର ଉପାସନା କରିବା ପାଇଁ ଯଜ୍ଞ କୁଣ୍ଡ, ବେଦୀ, ମଣ୍ଡପ ଏବଂ ମନ୍ଦିର ଏସବୁର ପ୍ରବର୍ତ୍ତନ ହେଲା। ଏଇଠି ଗୋଟିଏ ଶବ୍ଦ ଆସିଲା ମଣ୍ଡପ। ମଣ୍ଡପ ଅର୍ଥରେ ଆସିଗଲେ କ'ଣ? କିଏ କିଏ ନା ମଣ୍ଡୋଇ, ବେଦୀ, ମୁଣ୍ଡାଇ, ମୁଣ୍ଡି, ମୁଣ୍ଡିଆ, ଏମିତି ବିଭିନ୍ନ ନାମରେ ପ୍ରୟୋଗ କରାଯାଇଥିବା କଥା ଆମକୁ ଜଣାଯାଏ। ବିଶେଷ ଭାବରେ କହିବାକୁ ଗଲେ ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀବତ୍ସ ଖଣ୍ଡଶାଳରେ। ଶ୍ରୀବତ୍ସ ଖଣ୍ଡଶାଳ ମହାପ୍ରଭୁ ଯେଉଁଠି ବିରାଜମାନ କରିଛନ୍ତି, ଯେଉଁ ଭିତର ଗର୍ଭଗୃହ, ବିଶାଳ ମନ୍ଦିର, ତାକୁ ଆଉ କୌଣସି ମଣ୍ଡପର ଆଖ୍ୟା ଦିଆଗଲାନି, ସେ ହେଉଛି ମନ୍ଦିର, ଆଉ ତା ହେଉଛି ଶ୍ରୀବତ୍ସ ଖଣ୍ଡଶାଳ। କାହିଁକି? ଶ୍ରୀବତ୍ସ ଅଙ୍କିତ ଏମାନ ଯେଉଁ ଚରଣେ ନୀତି, ରୁଦ୍ର ପଦ୍ମ ଯୋନି ଭୁଲନ୍ତି ଭଣେ ଦିନ ଅଚ୍ୟୁତି। ପୁଣି ସେଇ ଶ୍ରୀବତ୍ସଙ୍କ ନାମରେ ସନ୍ଥ ଅଚ୍ୟୁତ କହିଲେ, ଶ୍ରୀବତ୍ସ ନାମେ ଏକ ଦ୍ୱିଜ ହୃଦେ ମାଇଲା ନାତ, ତୁମେ ହୃଷ୍ଟ ହୋଇ ହସିଲ ତୁମ ମହିମା ଅନ୍ତ। ଶ୍ରୀବତ୍ସ। ଆଉ ଟିକେ ଆଗକୁ ଗଲେ ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ ବଢ଼ିଆ ସୁନ୍ଦର ବର୍ଣ୍ଣନା କରାଯାଇଛି। ଶ୍ରୀବତ୍ସାଙ୍କମୁଦାରକୌ ସ୍ତୁଭଧରಂ, ଶ୍ରୀବତ୍ସାଙ୍କଦାମୁଦାର କୌସ୍ତୁଭଧରಂ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଲବେଣୁବାଦନ ପରಂ ଦିବ୍ୟାଙ୍ଗଭୂଷं ଭଜେ। ଦିବ୍ୟାଙ୍ଗ ଭୂଷଣ, ସେ ଦିବ୍ୟାଙ୍ଗ ଭୂଷଣ ଭଜେ ଅର୍ଥାତ୍ ତାଙ୍କ ଦିବ୍ୟ ଅଙ୍ଗରେ ଯେତେ ସବୁ ଭୂଷଣ, ତା ଭିତରେ ଶ୍ରୀବତ୍ସର ପାଦ ଚିହ୍ନକୁ ଭୂଷଣ ବୋଲି ଧାରଣ କରିଛନ୍ତି ମହାପ୍ରଭୁ। ଆଶ୍ଚର୍ଯ୍ୟ ଠାକୁର ଆମର।
ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦୟ ମାଇଲା ନାତ, ତାକୁ ମହାପ୍ରଭୁ ଗୋଟେ ଭୂଷଣ ବୋଲି ଧାରଣ କରିଛନ୍ତି ସଦାବେଳ ପାଇଁ। ସବୁ ଭୂଷଣର ଓଲାଗି ଅଛି। ଆରେ ଟକଲୁ ବାବା, ହଁ, ଦି ହାତ ବଢ଼େଇ ଦେଉଛନ୍ତି, କାନ୍ଧରେ ବସେଇଛନ୍ତି। ହଁ, ଏ ପିଲାଟିକୁ କାନ୍ଧରେ ବସେଇବା ଦରକାର, ୟାକୁ ମୋଟେ ହାତ ଛାଡ଼ିବେନି। ଯିଏ ଛାଡ଼ିଲା ୟାକୁ ଗଲା, ୟା ହାତ ମୋଟେ ଛାଡ଼ିବା କଥା ନୁହଁ। ଏମିତି କାନ୍ଧରେ ବସେଇ ନେବେ, ନହେଲେ କାଖରେ ବସେଇ ନେବେ, ନେଇକି ଆସିବେ ଜାଗା। ଇଏ ଭରସା ନାହିଁ, ଇଏ କୁଆଡ଼େ ଖେପିଯିବ। ତେଣୁ ଆଉ ମହାପ୍ରଭୁ ଦିବ୍ୟାଙ୍ଗ ଭୂଷ, ତାଙ୍କ ଅଙ୍ଗ ଦିବ୍ୟ। ତେଣୁ ଯାହାକୁ ଯେଉଁମାନଙ୍କର କୌଣସି ଅଙ୍ଗ କ୍ଷୁଣ୍ଣ ହେଇଥାଏ ବା କୌଣସି ଅଙ୍ଗ ସକ୍ଷମ ନଥାଏ, ସେମାନଙ୍କୁ ମହାପ୍ରଭୁଙ୍କ ନାମରେ ନାମକରଣ, କାରଣ ଯାହାଙ୍କର ଜନ୍ମକର୍ମ ଚମେ ଦିବ୍ୟ, ତେଣୁ ତାକୁ ଦିବ୍ୟାଙ୍ଗ କୁହାଯାଏ। ମହାପ୍ରଭୁଙ୍କ ଅଙ୍ଗକୁ ଦିବ୍ୟ ଅଙ୍ଗ କୁହାଯାଏ। ଆଉ କିନ୍ତୁ ଆମ ମାନବ ତାଙ୍କ ଲୀଳା ଦିବ୍ୟ ଲୀଳା, କିନ୍ତୁ ମାନବମାନଙ୍କର କୌଣସି ଅଙ୍ଗ କାର୍ଯ୍ୟକ୍ଷମ ନହେଲେ ତାଙ୍କୁ ମଧ୍ୟ ଦିବ୍ୟାଙ୍ଗ କୁହାଯାଏ। କାହିଁକି ନା ତାହା ମହାପ୍ରଭୁଙ୍କୁ ସମର୍ପିତ, ତାର ଦାୟିତ୍ୱ ମହାପ୍ରଭୁ ବହନ କରନ୍ତି। ତେଣୁ ଯେମିତି ଗୋଟେ କଥା ଆସିବ, କୌଣସି ଗୋଟେ ବ୍ୟକ୍ତିର ଗୋଡ଼ ଛୋଟା ହେଇଗଲା ଜନ୍ମରୁ ବା ହେଇଯାଇଛି, ତାକୁ ଦିବ୍ୟାଙ୍ଗ। ଆପଣ ଦେଖିବେ ତାକୁ ଛୋଟାକୁ ଛୋଟା କହିଲେ ସେ ବିଗିଡ଼ିବନି, ତାକୁ ଛୋଟା ଡାକିବା, ଡାକି ଦିଅନ୍ତି ଗାଁ ଗହଳିରେ, ନାଁ ଦେଇ ଦିଅନ୍ତି। ତା ନାଁ କ'ଣ ସତରେ ଛୋଟା ନା? କିନ୍ତୁ ଭଗବାନଙ୍କ ପାଖକୁ ଆସିଲା ବେଳକୁ ଭଗବାନଙ୍କୁ ଯଦି ସେ ପ୍ରକାର ନାମକରଣ କରାଯାଏ, ଭଗବାନ ଦୁଃଖ କରନ୍ତିନି, ଆଶୀର୍ବାଦ କରନ୍ତି। ଏଇ ହେଉଛି ଭଗବାନ ଆଉ ମଣିଷ ଭିତରେ ଫରକ। ଆପଣ ଦେଖିବେ ଗଣେଶଙ୍କୁ ଆମେ ପୂଜା କରୁଛେ, ବୁଦ୍ଧି ଦିଅ, ବିଦ୍ୟା ଦିଅ, ବିଘ୍ନ ହଟାଅ, କ'ଣ କହୁଛେ? ଏକଦନ୍ତାୟ ବିଦ୍ମହେ। ଆଉ ତାଙ୍କ ତ ଦାନ୍ତ ନାହିଁ, ତାଙ୍କୁ ଏକଦନ୍ତ କହୁଛେ, ସେ ବା ନିଜେ କହୁଛନ୍ତି। ଏଇ ଶ୍ରାବଣ ମାସ ଆସିଲା, ଜଳ ଢଳା ହବ। ଗଣେଶଙ୍କୁ ପଚାରିଲେ କହନ୍ତି, ଆ ମୋତେ କ'ଣ ଛାଡ଼ୁଛନ୍ତି, ମୋତେ ବା କହୁଛନ୍ତି ଏକଦନ୍ତ, ବକ୍ରତୁଣ୍ଡ, ବୃକୋଦର। ଆଉ ମୋ ପେଟଟା ତ ବଡ଼, ମୁଁ କ'ଣ କରିବି, ମୋତେ ବୃକୋଦର ନାଁରେ ଡାକୁଛନ୍ତି। ଆପଣ ଗୋଟେ କଥା କହିଲେ, ଜଣେ ଲୋକକୁ ଦେଖାଯାଉନି, ତାକୁ ଆମେ ଡାକିବା କଣା ନାଇଁ ନା? ଆଉ ୟାଙ୍କର ଦାନ୍ତ ନାହିଁ, ଏକଦନ୍ତ, ପେଟ ବଡ଼ ବୋଲି ବୃକୋଦର, ପୁଣି ଖର୍ବତନୁ, ଯାହାକୁ ସଂସ୍କୃତ ଶ୍ଲୋକରେ ଖର୍ବସ୍ଥୂଳତନୁ, ଖର୍ବಂ ସ୍ଥୂଳତନୁ ଗଜେନ୍ଦ୍ର ବଦନମ, ପୁଣି ଗଜବଦନ, ମାନେ ସବୁ ପ୍ରକାର ବିଲକ୍ଷଣ ଆମେ ମାଉସୀ ମାଆଙ୍କ ପାଖରେ ପହଞ୍ଚି। ଆମ ପୁଅ କଥା ପଡ଼ିଛି, ମା ଦେଖା, ମା ପଳେଇ ଆସିଲେଣି, ହେଲେ କ'ଣ ମୋ ପୁଅ ନାଁରେ କହୁଛନ୍ତି? ଆ ନାଇଁ ଲୋ ମା, ତୋ ପୁଅ ନାଁରେ କ'ଣ କହିବୁ, ତୁ ଖାଲି ଟିକେ କୃପା କରେ, ତୋ ପୁଅକୁ ଆମେ ପ୍ରଶଂସା କରୁଛୁ, ନହେଲେ ଜ୍ଞାନ ହଜେଇ ଦେବ, ଆମେ ଅଜ୍ଞାନ ହେଇଯିବୁ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆମେ ମାଙ୍କ ଦର୍ଶନ କରୁଛେ ବାଟମଙ୍ଗଳା ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ। କିଛି ନହେଲେ ମାଉସୀ ମାଙ୍କୁ, ବାଟମଙ୍ଗଳାଙ୍କୁ, ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ବଢ଼ିଯାଇଛି, ସେପଟେ ମାଙ୍କର ଶୃଙ୍ଗାର ତ ଚାଲିଛି। ଯାହା ଯେମିତି ଭକ୍ତ ଯେତେବେଳେ ଯିଏ ଯେଉଁ ପୁଷ୍ପ ଆଣିଲା ତାହା ଅର୍ପଣ କରାଗଲା ମାଙ୍କୁ। ଏଇ ଯେଉଁ ମାଙ୍କୁ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳା ବାଟରେ ଅଛନ୍ତି ଆମର। ଆପଣମାନେ ଦେଖିବେ, ବାଟରେ ବାଟ ମଙ୍ଗଳା ଭେଟି 18 ନଳା ଆସିଲି ଟପି ପହଞ୍ଚିଲି ବଡ଼ ଦାଣ୍ଡେ। ବାଟ ମଙ୍ଗଳାଙ୍କୁ ଅତିକ୍ରମ କଲା ପରେ ମା ବାଟ ପରିଷ୍କାର କରିଦିଅନ୍ତି। କୋଉ ବାଟ ନା ପରମାର୍ଥିକ ବାଟ ପରିଷ୍କାର କରିଦିଅନ୍ତି ଯେ ପରମାତ୍ମାଙ୍କ ଦର୍ଶନ ମିଳିଯାଏ, ପ୍ରଭୁଙ୍କ ନିକଟବର୍ତ୍ତୀ ହେବାର ମାର୍ଗ ଆମର ସୁଗମ ହେଇଯାଏ। ଆମେ ବାଟମଙ୍ଗଳାଙ୍କୁ ଦର୍ଶନ କରୁଥିଲେ, ଏବେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। ପୁଣି।